ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ କୁକୁଡ଼ା ଛୁଆ ଅଣା ହେଇଛି ଫାର୍ମରେ ଛଡ଼ା ଯିବା ପାଇଁ। ଦେଖିପାରୁଥିବେ ବ୍ରଏଲର କୁକୁଡ଼ା ଛୁଆ। ଆଉ ଇଏ ହେଉଛି ଗୋଟେ ଦିନର କୁକୁଡ଼ା ଛୁଆ। ଗୋଟେ ପେଟିର ମିନିମମ୍ ଆସିଛି 60ଟା ଛୁଆ। ଦେଖିପାରୁଥିବେ, ଏଠି 5ଟା ପେଟି ଅଛି। ପୁରା ବ୍ରଏଲର ଛୁଆ ଇଏ, ଗୋଟେ ଦିନର ଛୁଆ। ବର୍ତ୍ତମାନ ତାର ଜାଗା ମାନେ ସଜଡ଼ା ଯାଉଛି। ପେପର ଫେପର ବିଛା ସରିନି, ତାପରେ ଯାଇ କୁକୁଡ଼ା ଛଡ଼ାଯିବ। ଦେଖିପାରୁଥିବେ, ଏପଟ ସାଇଡ଼ରେ ପେପର ବିଛା ସରିଲାଣି। ଏବେ ପାଣି ତାଙ୍କ ନେଇକି ରଖାଯାଉଛି। ପାଣି ରଖି ସାରିଲା ପରେ ତାପରେ କୁକୁଡ଼ା ଛୁଆକୁ ଏଇ ଭିତରେ ହିଁ ଛଡ଼ାଯିବ। ଏଇ ଭିତରେ ମିନିମମ୍ ସିଏ ରହିବେ 70 ଦିନ ପର୍ଯ୍ୟନ୍ତ, ତାପରେ ଯାଇକି ତାଙ୍କୁ ଏରିଆ ବଢ଼ାଯିବ। ଏ ଚିନି ପାଣି କରିକି ତାକୁ ଫାଷ୍ଟ ଦିନ ପିଏଇବାକୁ ଦିଆଯିବ। ଦେଖିପାରୁଥିବେ, ଚିନି ଗୋଳା ହେଇଛି। ବର୍ତ୍ତମାନ ତିନିଟା କୁକୁଡ଼ା ଛୁଆ ଛାଡ଼ିଛୁ।
ବାଛିକି ନେଇ ଆସିଛି। ଏଇ ଗୋଟେ ରେଟା କେତେ ଲେଖା ଆସିଛି?
ବ୍ରଏଲର କୁକୁଡ଼ା ଛୁଆ ଗୋଟା ପଇଲା 55 ଟଙ୍କା ଗୋଟା ପିସ୍।
ଗୋଟେ ଟ୍ରେରେ କେତେ ଟଙ୍କା?
ବର୍ତ୍ତମାନ ଆମେ ସବୁକୁ ସେଇ କେଜ୍ ଭିତରେ ଛାଡ଼ିମୁ।
60ଟା ନା ଆସିଛି।
ବର୍ତ୍ତମାନ ଛାଡ଼ି ସାରିଲା ପରେ ତାକୁ ଦାନା ଦିଆଯିବ। ଦେଖିପାରୁଥିବେ, ବର୍ତ୍ତମାନ ସେ ଭାଇ ଉଠେଇକି ଫ୍ୟାନ୍ଟା ଲଗା ହେଉଛି, ମାନେ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖିବା ପାଇଁ।
ଚାଲିଲା।
ଫ୍ୟାନ୍ ସେଥିପାଇଁ ଲଗା ହେଉଛି, କାରଣ ଏବେ ଗରମ ସିଜିନ୍, ଗରମ ବି ବହୁତ ଜୋରେ ପଡ଼ୁଛି। ବର୍ତ୍ତମାନ କୁକୁଡ଼ା ଛୁଆକୁ ନେଇକି ଛାଡ଼ିବା ଭିତରେ। ଦେଖିପାରୁଥିବେ, କୋହଲା ଭାବରେ ଭାଇ ଛାଡ଼ୁଛନ୍ତି, ପୁରା ଆରାମସେ ଛାଡ଼ିବେ, କିଛି ଏଭଳିଆ ତାଙ୍କୁ ଆଘାତ ଲାଗିବନି। 300 ପିସ୍ କୁକୁଡ଼ା ଛୁଆ ଅଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଛଡ଼ା ହେଲା କି ନାହିଁ, ଆଗେ ଯାଇକି ପାଣି ପିଉଛନ୍ତି, କାରଣ ବହୁତ ଦୂରରୁ କୁକୁଡ଼ା ଛୁଆ ଆସୁଛନ୍ତି। ଗରମ ବି ଲାଗୁଛି, ଶୋଷ ସେଥିପାଇଁ ତାଙ୍କୁ ଲାଗିଥିବ। ପ୍ରଥମେ ତାକୁ ଯେତେବେଳେ ଫାଷ୍ଟ ପ୍ରଥମେ ଆପଣମାନେ କୁକୁଡ଼ା ଛୁଆକୁ ଆଣିଥିବେ, ତାଙ୍କୁ ପାଣି ଆଗେ ପ୍ରଥମେ ଦେବେ, ତାପରେ ଯାଇକି ଖାଦ୍ୟ ଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ଛାଡ଼ୁଛନ୍ତି।
ବେ, କଳା ଛୁଆ ଗୋଟେ ମାତ୍ର ଆସିଛି ନାଇଁ।
ଏଇ ଭିଡ଼ିଓର ଟାଇଟେଲ୍ ରହିବ "ଫାର୍ମରେ କୁକୁଡ଼ା ଛୁଆ ଛଡ଼ାଗଲା"। ଏଇ ଭିଡ଼ିଓରେ ଟାଇଟେଲ୍ ହିଁ ଏଇଟା ହିଁ ରହିବ।
ରିଲାକ୍ସ ହେଇଯିବ।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଛୋଟ କୁକୁଡ଼ା ଛୁଆଟା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି, ମାନେ ଟିକେ ଅସୁନ୍ଦର ବାଗିଆ ଦେଖାଯାଆନ୍ତି, କିନ୍ତୁ ଛୁଆବେଳେ ହିଁ ତାଙ୍କେ ବେଶୀ ସୁନ୍ଦର ଦେଖାଯାଆନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ତ ଏଇଗୁଡ଼ା 7 ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଜଗିକି ରହିତେ ପଡ଼ିବ। ମାନେ 24 ଘଣ୍ଟା ନୁହେଁ, ମିନିମମ୍ ତାଙ୍କ ପାଖରେ ଦେଇତେ ପଡ଼ିବ 7 ଘଣ୍ଟା କି 8 ଘଣ୍ଟା ତାଙ୍କ ପାଖରେ ରହିତେ ପଡ଼ିବ।
ଏଇଟା ଗୋଟେ କଲର, ଏଇଟା ଗୋଟେ।
ଆପଣମାନେ ଆଉ ଗୋଟେ କଥା ମନରେ ରଖିଥାନ୍ତୁ, ଯେତେବେଳେ ଆପଣମାନେ ଫାଷ୍ଟ କୁକୁଡ଼ା ଛୁଆକୁ ଫାର୍ମ ଭିତରେ ଛାଡ଼ୁଥିବେ, ସେମାନଙ୍କୁ ଆଗେ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖିବେ, ନହେଲେ ଟେମ୍ପରେଚର୍ ହାଇ ହେଇଗଲେ ପ୍ରୋବ୍ଲେମ୍ ହେଇପାରନ୍ତି କୁକୁଡ଼ା ଛୁଆଙ୍କର। ଏଠି ସାଙ୍ଗମାନେ ଦେଖିପାରୁଥିବେ, କୁକୁଡ଼ା ଛୁଆଙ୍କର ଦାନା ବସ୍ତା 50 କେଜି ଗୋଟେ ବସ୍ତାର ଆସୁଛି। ଆଉ ବର୍ତ୍ତମାନ ଏଇ ଦାନାକୁ ନେଇକି ପକେଇବା, କୁକୁଡ଼ାଙ୍କୁ ଖାଇବାକୁ ଦେବା। ବର୍ତ୍ତମାନ କୁକୁଡ଼ାକୁ ଏଠି ପାଣି ପିଉଛନ୍ତି, ଦେଖିପାରୁଥିବେ। କୁକୁଡ଼ା ଖାଦ୍ୟ ଦିଆଯାଇନି, ଦିଆଯିବ ବର୍ତ୍ତମାନ। ତଳେ ଦେବ କୁକୁଡ଼ା ଛୁଆଙ୍କୁ ଏବେ ଏଇ ପେପର ତଳେ ଦେବେ ଦାନା, କାରଣ ଏଇଗୁଣିଆ ସେମାନେ ଖାଇପାରିବେନି, ତାଙ୍କ ଥଣ୍ଟ ପାଇବନି।
ଗୋଟେ କଳା ଅଛି।
ବର୍ତ୍ତମାନ ଦେଖିପାରୁଥିବେ କେମିତି ପେପର ଉପରେ ଦାନା ସବୁ ପକାଯାଉଛି, କାରଣ ଡବାରେ ଦେଲେ ତାଙ୍କେ ଖାଇପାରିବେନି, କାରଣ ତାଙ୍କ ଥଣ୍ଟ ପାଇବନି। ସେଥିପାଇଁ ତାଙ୍କ ତଳେ ପକାଯାଉଛି ଦାନାକୁ। ତଳେ ପକାଇଲେ ସେ ଆରାମସେ ଖାଇପାରିବେ।
ବିଲେଇ ରଖିବେ ବିଲେଇ।
ଗୋଗଣି ଭିତରେ ଛାଡ଼।
ଉଠିଯାଉଛି, ଉଠିଯାଉଛି। ଗୋଟେ ଦେଇଦେଉନୁ, ମାଟି ଖାଇଦେବେ।